ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଥବା WHO କହୁଛି ଯେ ପ୍ରତ୍ୟେକ ଦେଶରେ ଡକ୍ଟରଙ୍କ ସଂଖ୍ୟା ଜନସଂଖ୍ୟା ଅନୁପାତରେ ରହିବା କଥା 1:1000। କିନ୍ତୁ ଆମ ଭାରତରେ କ'ଣ? ଭାରତରେ ପ୍ରତି 1500 ଲୋକକୁ ମାତ୍ର ଗୋଟିଏ ଡକ୍ଟର। ମାନେ ୱାର୍ଲଡ ୱାଇଡ୍ ଯେତିକି ଆପଣଙ୍କ ଡକ୍ଟରମାନଙ୍କ ଆଭରେଜ ଅଛି, ତାଠୁ ବେଶ କମ୍। ଆଚ୍ଛା, ଡକ୍ଟରଙ୍କ କଥା ଛାଡ଼ନ୍ତୁ, ନର୍ସ ତ ଥିବେ। ନର୍ସଙ୍କ ଅବସ୍ଥା ତ ଆହୁରି ଖରାପ। କ'ଣ ଖରାପ? 2014ରେ ANM, ମାନେ ଯେଉଁଟା କୁହନ୍ତି ଅକ୍ସିଲିଆରୀ ନର୍ସିଂ ମିଡୱାଇଫ୍ସ, ତାଙ୍କ ସଂଖ୍ୟା ଥିଲା 2,13,467 ଜଣ। ଏଇଟା 2022, 23, 24 ବେଳକୁ ତ ବଢ଼ିଯିବା କଥା, କିନ୍ତୁ ନା, 2022-23ରେ ANM ମାନଙ୍କ ସଂଖ୍ୟା କମି କମି ଯାଇ 2,07,660 ଜଣ ହୋଇଗଲେ। ଚମତ୍କାର। ସେମିତି ନର୍ସିଂ ଷ୍ଟାଫ୍ ତ ଥିବେ। ନର୍ସିଂ ଷ୍ଟାଫ୍ଙ୍କ କଥା ତ କହିବା କଥା ନୁହଁ। ସମଗ୍ର ଦେଶରେ ଯଦି ସରକାରୀ ହସ୍ପିଟାଲ ସମସ୍ତଙ୍କୁ ମିଶାଇ ଦେବେ, ତାହେଲେ 80,000 ନର୍ସିଂ ଷ୍ଟାଫ୍ଙ୍କ ପଦବୀ ଏବେ ଯାଏଁ ଖାଲି ପଡ଼ିଛି। ମାନେ 80,000 ନର୍ସ ଷ୍ଟାଫ୍ ନାହାନ୍ତି। ତ ଏଥିରେ ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ନାଇଁ, ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛି। କିଏ କହିଲା ଗଭର୍ଣ୍ଣମେଣ୍ଟ କାମ କରୁନି? ଆଜ୍ଞା, ୟୁନିୟନ ବଜେଟ୍ 2024ରେ 91,000 କୋଟି ଟଙ୍କା ହେଲ୍ଥ କେୟାର ସର୍ଭିସକୁ ଇମ୍ପ୍ରୁଭ୍ କରିବାକୁ ଦିଆହେଲା, ମାନେ ଆଲୋକେଟ୍ କରାହେଲା 91,000 କୋଟି। ଯଦି ପ୍ରିସାଇଜଲି ଆମେ କହିବା, 90,600 କୋଟି ଟଙ୍କା ନିର୍ମଳା ଦିଦି ୟୁନିୟନ ବଜେଟ୍ରେ ଆଲୋକେଟ୍ କଲେ କି ଭାରତବର୍ଷର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହଉ, ହେଲ୍ଥ କେୟାରର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ସେଇଟା ସମ୍ପୂର୍ଣ୍ଣ ଭାବେ ଡେଭଲପ୍ ହଉ। କିନ୍ତୁ ଯଦି ଆମେ ଏ କଥାଟା କମ୍ପାରିଜନ୍ କରିବା ଆମେରିକା ସହିତ, ତାହେଲେ ଆମେରିକା କେତେ ତାର ବଜେଟ୍ରେ ଆଲୋକେଟ୍ କଲା ନିଜ ଦେଶ ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ? United States of America $4.9 trillion allocate କଲା। ମାନେ 4 କୋଟି 90 ଲକ୍ଷ ଟଙ୍କା କୋଟି ହେଲା ୟୁଏସ୍ଏର ହେଲ୍ଥ କେୟାର ବଜେଟ୍। ଏବେ ଅନ୍ଧଭକ୍ତମାନେ ମୋତେ ଢେର ଗାଳି ଦେବେ। କ'ଣ ପାଇଁ କହିଲେ? କ'ଣ ପାଇଁ ଇଣ୍ଡିଆକୁ ଆପଣ ୟୁଏସ୍ଏ ସାଙ୍ଗେ କମ୍ପେୟାର କରୁଛନ୍ତି? କହିଲେ ତମେ ଗୋଟେ ମୂର୍ଖ ନା କ'ଣ, ଇଣ୍ଡିଆକୁ ୟୁଏସ୍ଏ ସାଙ୍ଗେ କମ୍ପେୟାର କରୁଛ? କାହିଁ କରୁଛି, ତାର ବି ଆଜ୍ଞା କାରଣ ଅଛି। ଡୋନାଲ୍ଡ ଟ୍ରମ୍ପ, ଯିଏକି ଏଥର ମାନେ 2024 ଇଲେକ୍ସନରେ ଜୋ ବିଡେନକୁ ହରାଇ ସେ ମାନେ ରାଷ୍ଟ୍ରପତି ହେଲେ, ତାଙ୍କର ଇଲେକ୍ସନ ଏକ୍ସପେଣ୍ଡିଚର, ମାନେ ଇଲେକ୍ସନ ବାବଦରେ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ବିଭିନ୍ନ କ୍ୟାମ୍ପେନିଂ, ବିଭିନ୍ନ ଆଡ଼୍ରେ ସେ କେତେ ଖର୍ଚ୍ଚ କରିଛନ୍ତି, ଆପଣ ଗୋଟେ ଅନୁମାନ କରନ୍ତୁ। କହିପାରିବେନି? ମୁଁ କହୁଛି, 1600 କୋଟି ଟଙ୍କା।
This year's ad bills could be around $16 billion in all.
ମାନେ ଇଣ୍ଡିଆନ୍ ରୁପି ହିସାବରେ ସେ 1600 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆମ ପ୍ରିୟ ଗଭର୍ଣ୍ଣମେଣ୍ଟ, ମାନେ ଆମ ଯେଉଁ ଦେଶର ରାଜନୈତିକ ଦଳମାନେ, ସେମାନେ କେତେ ଖର୍ଚ୍ଚ କରିଛନ୍ତି? ଆପଣଙ୍କୁ କହିଲେ ଆପଣ ଆଜ୍ଞା କାନ୍ଦି ପକେଇବେ। 15,000 କୋଟି। କାହିଁ ଆମେରିକା ଯିଏ 1600 କୋଟି ଟଙ୍କାରେ ପ୍ରେସିଡେନ୍ସିଆଲ ଇଲେକ୍ସନ ଗୋଟେ ଲୋକ ଜିତି ଯାଉଛି, ଗୋଟେ ଆକ୍ୟୁଜ୍ଡ ହେଇକି ବି ସେ ଜିତି ଯାଉଛନ୍ତି, କିନ୍ତୁ ଇଣ୍ଡିଆରେ ଆମ ପ୍ରିୟ ରାଜନେତାମାନଙ୍କୁ 15,000 କୋଟି ଟଙ୍କା ଦରକାର ପଡ଼ୁଛି। ଏଇଥିରେ ନମ୍ବର ୱାନ୍ରେ କିଏ ଥିବ କୁହନ୍ତୁ? ଭାଇ, ମୋତେ କ୍ଷମା କରିଦିଅନ୍ତୁ, ମୋତେ ଫଟୋ ଦେଖିଲେ ଆଜ୍ଞା ଡର ଲାଗୁଛି। ତ ଆମେ କହିବା କଥା, ଯଦି ଆମେରିକା 1600 କୋଟି ଟଙ୍କା ଖର୍ଚ୍ଚ କରିକି ହେଲ୍ଥ କେୟାରରେ କେତେ ଇନଭେଷ୍ଟ କରୁଥିବ, ଆପଣ ନିଜେ କୁହନ୍ତୁ। ଆମେରିକା ଯଦି 1600 କୋଟି ଟଙ୍କା ଖର୍ଚ୍ଚ କରୁଛି ନିର୍ବାଚନ ପ୍ରଚାର ପ୍ରସାର ପାଇଁ, ଆଉ ହେଲ୍ଥ କେୟାର ପାଇଁ ସେ ପାଖାପାଖି 5 ଲକ୍ଷ କୋଟି ସେ ଇନଭେଷ୍ଟ କରୁଛି, ତାହେଲେ ଆକ୍ଚୁଆଲି ଆମ ଦେଶର ଅବସ୍ଥା କ'ଣ ଆପଣ ଏଯାଏଁ ଜାଣିଯାଇଥିବେ। ୱାର୍ଲଡ ୱାଇଡ୍ ଯଦି ଆମେ ଆଭରେଜ ଦେଖିବା, ଇଣ୍ଡିଆର GDP percentage, ମାନେ ହେଲ୍ଥ କେୟାର ପାଇଁ ସେ GDP ପରସେଣ୍ଟେଜରୁ ମାତ୍ର 1.9% ଡେଡିକେଟ୍ କରୁଛି ହେଲ୍ଥ କେୟାର ସର୍ଭିସ୍ ପାଇଁ, ଯେଉଁଟାକି ସ୍ୱିଡେନ୍ ଠାରୁ ବି କମ୍। ସ୍ୱିଡେନ୍ ଗୋଟେ ଏଡ଼ିକି ଛୋଟ ଆଜ୍ଞା କଣ୍ଟ୍ରି। ସ୍ୱିଡେନ୍ ଭଳିଆ ଗୋଟେ କଣ୍ଟ୍ରି ଯଦି 4ରୁ 5% ନିଜ ଜିଡିପିରୁ ଅବଦାନ କରିପାରୁଛି ହେଲ୍ଥ କେୟାର ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ, ତାହେଲେ ଇଣ୍ଡିଆ କାହିଁକି କରିପାରୁନି? ଇଣ୍ଡିଆ ଏଇଥିପାଇଁ କରିପାରୁନି, କାରଣ ଏମାନେ ତ 8,000 କୋଟି ଖର୍ଚ୍ଚ କରିବେ ନିଜ କ୍ୟାମ୍ପେନିଂ ପାଇଁ, ନିଜ ଆଡ଼ଭର୍ଟାଇଜମେଣ୍ଟ ପାଇଁ।
In the last 10 years, BJP has spent 8,000 crores of taxpayers' money in its government ads that have eulogized its leaders.
ଆଉ ଆଜ୍ଞା, ମୁଁ କିଛି ହାୱାରେ କଥାବାର୍ତ୍ତା କରୁନି, ମୁଁ ପବନ କରୁନି। ଆପଣ ନିଜେ ଯାଇକି ଗୁଗୁଲରେ ଡାଟା ଦେଖିପାରିବେ। ତା ବାଦ ଆସୁଛି କଂଗ୍ରେସ, ଆଉ ତା ବାଦ ଅନ୍ୟାନ୍ୟ ଦଳ ଆସୁଛନ୍ତି। କଂଗ୍ରେସ ଖର୍ଚ୍ଚ କରିଛି 540 କୋଟି ଟଙ୍କା ନିଜ ଇଲେକ୍ସନ କ୍ୟାମ୍ପେନ୍ରେ। ଆପଣ ଏତେ ଭାବନ୍ତୁ, ଆମେ ଯେଉଁ ଇନକମ୍ ଟ୍ୟାକ୍ସ ଗଣୁଛେ, ମାନେ ପାର୍ଲେଜି ବିସ୍କୁଟ କିଣିବାଠୁ ଆରମ୍ଭ କରିକି ଗୋଟେ କାର୍, ଆପଣ ଗୋଟେ ଫର୍ଚୁନର କିଣନ୍ତୁ, ଯେଉଁ ଟ୍ୟାକ୍ସ ପଇସା ଆପଣ ଦେଉଛନ୍ତି, ସେ ଟ୍ୟାକ୍ସ ପଇସା ଗୁଡ଼ାକୁ କେମିତି ବିନିଯୋଗ କରାଯାଉଛି? ଆଜି ଅଧାରୁ ଅଧିକ ହସ୍ପିଟାଲକୁ ଆପଣ ଯିବେ, ସେଥିରେ ଆପଣ ସାଧାରଣତଃ ଗୋଟେ ସ୍ୱାସ୍ଥ୍ୟ ସେବା ପାଇବାକୁ ହେଲେ ଆପଣଙ୍କୁ ଆଇଦର ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବାକୁ ପଡ଼ିବ, କାରଣ ଡକ୍ଟର ନାହାନ୍ତି। ଗୋଟେ ଡକ୍ଟର ପାଖରେ 20-30 ପେସେଣ୍ଟ ଛିଡ଼ା ହେଇଥିବେ, ନହେଲେ ଜରୁରୀ ଉପକରଣ ନାହିଁ। କଟକରେ SCB medical କଲେଜରେ ଗୋଟେ ସିଟି ସ୍କାନ୍ ମେସିନ୍ ଲାଗିଥିଲା, ମାନେ ଯୋଡ଼ିଏ ଲାଗିଥିଲା 2000 ମସିହାରେ। ସେଟା 20 ବର୍ଷ କାଳ କାମ କରି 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 ସେ ବୁଢ଼ା ହେଇଗଲା, ସେ ଲାଷ୍ଟରେ ଭାଙ୍ଗିଗଲା, ସେ ଆଉ କାମ ଦେଲା ନାହିଁ। ଆଜ୍ଞା, 20 ବର୍ଷ ଗୋଟେ ମେସିନ୍ ଚାଲିପାରିବ? ଆପଣ ଚିନ୍ତା କରନ୍ତୁ। ସେଥିରେ ଯେଉଁ ରିପୋର୍ଟ ଗୁଡ଼ାକ ବାହାରୁଥିବ, ସେଥିରେ କ'ଣ ଏକ୍ୟୁରେଟ୍ ରିପୋର୍ଟ ବାହାରୁଥିବ? ଗୋଟେ ନୂତନ ମେସିନ୍, ଗୋଟେ ନୂଆ ଟେକ୍ନୋଲୋଜି, 20 ବର୍ଷ ଭିତରେ ଟେକ୍ନୋଲୋଜି କେତେ ଇମ୍ପ୍ରୁଭ୍ କଲାଣି। ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ଏମାନେ ଆଜ୍ଞା କେବଳ ନିଜ ଦଳର ପ୍ରଚାର ପ୍ରସାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ 4 ଦିନ ତଳେ ଦିଲ୍ଲୀ ଗସ୍ତରୁ ଫେରିଲେ। ସେଠାରେ ଆୟୁଷ୍ମାନ ଯୋଜନାର ବହୁତ ବଡ଼ ଢିଣ୍ଡୋରା ପିଟାଗଲା। ବହୁତ ଆଡ଼ମ୍ବରରେ ଯେଉଁ ଇନାଗୁରେସନଟା କରାଗଲା ଆୟୁଷ୍ମାନ ଭାରତ ଯୋଜନା।
ମସିହାରୁ ଲମ୍ବା ସମୟ ଧରିକି ଓଡ଼ିଶାର ଲୋକମାନେ ଏ ସୁବିଧାରୁ ବଞ୍ଚିତ ହେଉଥିଲେ। ଗତ ସରକାର ତାକୁ ହୀନମନ୍ୟତା କାରଣରୁ ଲାଗୁ କରାଉନଥିଲେ। ତାହା ଆମ ସରକାର ଲାଗୁ କରିଛନ୍ତି ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ବଞ୍ଚିତ ହେଉଥିଲେ ଏବଂ କୋଟି କୋଟି ଟଙ୍କା ଯେଉଁ ଆସୁଥିଲା, ତାହା ବନ୍ଦ ହେଇ ଲାଗୁ ହେବାର ଥିଲା, ହେଇପାରୁନଥିଲା, ତାହା ଗତକାଲିଠାରୁ ଏମ୍ଓୟୁ ସାଇନ୍ ହେବା ଦ୍ୱାରା ଲାଗୁ ହେଇଛି।
ଆପଣ ଗୋଟେ ଲେଟେଷ୍ଟ ନ୍ୟୁଜ୍ ବୋଧେ ଜାଣିନାହାନ୍ତି। ଗତକାଲି ସୁପ୍ରିମକୋର୍ଟ ଦିଲ୍ଲୀରେ ଯେ ଯେଉଁଥିରେ କି ଆଗକୁ ଇଲେକ୍ସନ୍ ଅଛି, ନିର୍ବାଚନ ଅଛି, ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ମନା କରିଦେଲେ, ଷ୍ଟେ ଲଗାଇଦେଲେ। ଆପଣ ଗୋଟେ କଥା କୁହନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟଟା ଦେଲେ, ଯଦି ଆୟୁଷ୍ମାନ ଭାରତ ଯୋଜନା ଏତିକି ଫଳପ୍ରଦ ଥାଆନ୍ତା, ଏତିକି ଜନକଲ୍ୟାଣୀ ଥାଆନ୍ତା, ତାହେଲେ ଦିଲ୍ଲୀର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସେଇଟା କାହିଁକି ଲାଗୁ କରାହେଲାନି? ସୁପ୍ରିମକୋର୍ଟଙ୍କ କହିବା କଥା, ଇଲେକ୍ସନ୍ ପୂର୍ବରୁ ଆପଣ କୌଣସି ଯୋଜନା ଲଞ୍ଚ କରିପାରିବେ ନାହିଁ। ଇନଡାଇରେକ୍ଟଲି ଯାହା ଜଣାପଡ଼ୁଛି, ଯଦି ଆପଣ ଗୋଟେ କମନ୍ ଲୋକକୁ ବି ପଚାରିବେ କି ଏ ଯୋଜନା କେବଳ ସେଇ ନିର୍ଦ୍ଦିଷ୍ଟ ଦଳର ପ୍ରଚାର ଓ ପ୍ରସାର କରିବା ପାଇଁ କରାଯାଉଛି। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅନେକ ହିତାଧିକାରୀ ଅଛନ୍ତି। ସେମାନେ କୌଣସି ନା କୌଣସି ବାଟରୁ ଲାଭବାନ ହେଇଛନ୍ତି। ସେମାନଙ୍କୁ ଆପଣ କହିବେ ଯେ ନାଇଁ, ଆମେ ତା ନାଁଟା ଚେଞ୍ଜ କରିଦେବୁ। ଆମେ ଆସିଲା କ୍ଷଣି ଆପଣ କହିଲେ ଯେ ଆମେ ତାକୁ ଗୋପବନ୍ଧୁ ଜନକଲ୍ୟାଣ ଯୋଜନା ଆମେ କରିଦେବୁ କି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା, ଆମେ ଯାହା ବି ଆପଣ କରିଛନ୍ତି, ସବୁ କିଛି ଠିକ୍ ଅଛି। କିନ୍ତୁ କଥା ପଡ଼ିଲା, ଏଇ ଯେଉଁ ଭୁଷୁଡ଼ି ଯାଇଥିବା ହେଲ୍ଥ କେୟାର ସିଷ୍ଟମ୍, ମାନେ ଯେଉଁ ସ୍ୱାସ୍ଥ୍ୟ ସେବା, ଏହାକୁ ନେଇକି କାହିଁକି ରାଜ୍ୟ ସରକାର ଏତେ ଢିଣ୍ଡୋରା ପିଟୁଛନ୍ତି? ଯଦି ଜଣେ ଆୟୁଷ୍ମାନ ଭାରତ କାର୍ଡ଼ ନେଇକି ଯାଉ କି ବିଏସ୍କେୱାଇ କାର୍ଡ଼ ନେଇକି ଯାଉ, ଯଦି ହସ୍ପିଟାଲରେ ତାକୁ ଡକ୍ଟର ମିଳିବେନି, ଯଦି ହସ୍ପିଟାଲରେ ତାକୁ ନର୍ସ ମିଳିବେନି, ଏଏନ୍ଏମ୍ ଜଣେ ମିଳିବେନି, ତା ଟ୍ରିଟମେଣ୍ଟ କରିବ କିଏ? ପ୍ରଥମେ ଏଇ ଯେଉଁ ଗ୍ୟାପ୍ଟାକୁ କାହିଁକି ଫିଲ୍ଅପ୍ କରାଯାଉନି? ଆପଣ କହୁଛନ୍ତି ଚାକିରି ନାହିଁ, ଚାକିରି ନାହିଁ, ଚାକିରି ନାହିଁ। ଦେଶରେ ହଜାର ହଜାର ଯୁବକ ଯୁବତୀ ବେକାର ହେଇକି ବୁଲୁଛନ୍ତି। ଏମିତି କ'ଣ କି କ୍ୱାଲିଫାଏଡ଼ ନାହାନ୍ତି? କାହା ପାଖରେ କ'ଣ ଡିଗ୍ରୀ ନାହିଁ? ଆପଣ ରିକ୍ରୁଟମେଣ୍ଟ ପ୍ରୋସେସଟା କାହିଁ ଠିକ୍ରେ କରୁନାହାନ୍ତି? ଆପଣ ଏଇଠି ଭୁବନେଶ୍ୱର ଆମ ଘର ପାଖରେ କ୍ୟାପିଟାଲ ହସ୍ପିଟାଲ ଅଛି। ଆପଣ ଦେଖିବେ, ସକାଳୁ ପାଇଲା ମାନେ ସେଠି ଲମ୍ବା ଧାଡ଼ି ଲାଗୁଛି। ମାନେ ସେଇଠି ଗୋଟେ ପ୍ରକାର ମାନେ ମାଛ ମାର୍କେଟ ହେଇଯାଉଛି। ଆପଣ ସେ ଭିତରକୁ ପଶିବେ, ଗୋଟେ ଗୋଟେ ଡକ୍ଟରଙ୍କ ଚାମ୍ବର ଆଗରେ 30, 40, 50 ଯାଏଁ ଲାଇନ୍ ଲାଗୁଛି। ଏମର୍ଜେନ୍ସିରେ ଗୋଟେ ପିଲାକୁ ବାନ୍ତି ହେଉଥିଲା, ତା ମାଆଟା ବ୍ୟସ୍ତ ହେଇ ପଡ଼ୁଥାଏ, ସିକ୍ୟୁରିଟି ତାକୁ ଧମକ ଚମକ ଦେଉଛି ସେଇଠି ଯାଇକି, ନା ଡକ୍ଟର ନାହାନ୍ତି, ଡକ୍ଟର ଆସିଲେ। ଗୋଟେ ବାଜିଲା ମାନେ ଡକ୍ଟର ମାନେ ଖାଇବାକୁ ପଳାଉଛନ୍ତି। ଆରେ ଆଜ୍ଞା, ଡକ୍ଟରମାନଙ୍କୁ ଗୋଟେ ଘଣ୍ଟା ବ୍ରେକ୍ ଦେବା କ'ଣ ଦରକାର? ଛୋଟ ପିଲାମାନଙ୍କ ସ୍କୁଲରେ ବି ଲଞ୍ଚ ବ୍ରେକ୍ ହୁଅନ୍ତୁ କି ରିସେସ୍ ହଉ, ସେଇଟା ଅଧଘଣ୍ଟାରେ ହୁଏ। ଆପଣ ଜଣେ ସରକାରୀ ଲୋକ, ଗୋଟେ ଡକ୍ଟର ଜଣକୁ, ଜଣେ ଏମର୍ଜେନ୍ସି ପାଇଁ ଅଛି, ଜଣେ ଜଣଙ୍କର ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଜଣେ ଅଛି, ଆପଣ ତାକୁ ସରକାରୀ ପେ ସ୍କେଲରେ ଆପଣ ତାକୁ ଦରମା ଦେଉଛନ୍ତି। କ୍ୟାପିଟାଲ ହସ୍ପିଟାଲର ପ୍ରାୟତଃ ଡକ୍ଟର ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି। ତାଙ୍କୁ ଏକ ଘଣ୍ଟା ରିସେସ୍ ବ୍ରେକ୍ ଦେବା କ'ଣ ଦରକାର? ଡ୍ୟୁଟି ଟାଇମ୍କୁ ବଢ଼ାଇ ଦିଅନ୍ତେ। ଆପଣ ଡ୍ୟୁଟି ଟାଇମ୍ ବି ତାଙ୍କୁ ବଢ଼ାଉନାହାନ୍ତି। ଓପିଡ଼ିରେ ପେସେଣ୍ଟ ଆସୁଛନ୍ତି, ଫେରିକି ଅଧା ଯାଉଛନ୍ତି। ବାଧ୍ୟ ହେଇକି ସେମାନେ ଯଦି କାହାର ଗୋଟେ ଅର୍ଜେଣ୍ଟ ସିଟି ସ୍କାନ୍ ଦରକାର ପଡ଼ିଲା କି ଏମ୍ଆର୍ଆଇ ସ୍କାନ୍ ଦରକାର ପଡ଼ିଲା, ସେ ପ୍ରାଇଭେଟ୍ ହସ୍ପିଟାଲଙ୍କ ଶରଣକୁ ଯାଉଛି। ଆଉ କ'ଣ କରିବ? ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି ଗୋଟେ ଲୋକ 2ରୁ 3 ହଜାର ଟଙ୍କା କେବଳ ଟେଷ୍ଟ ବାବଦରେ ଖର୍ଚ୍ଚ କରିକି ଆସୁଛି। ଆଉ ଆପଣ ସେଥିରେ କହିବେ, ଆମେ ପ୍ରତ୍ୟେକ ଜିନିଷରେ ଆମେ ଜିଏସ୍ଟି ନେବୁ, ବରା ଖାଇଲେ ବି ଜିଏସ୍ଟି ନେବୁ, ଆଉ କାର୍ କିଣ, ଘର କିଣ, ଘୋଡ଼ା କିଣ, ହାତୀ କିଣ, ଆମେ ଜିଏସ୍ଟି ନେବୁ। ସେ ଟ୍ୟାକ୍ସ ପଇସା ଆଜ୍ଞା ଯାଉଛି କୁଆଡ଼େ? ଏଇସବୁ ଇଲେକ୍ସନ୍ କ୍ୟାମ୍ପେନ୍ରେ ଆଜ୍ଞା ଖର୍ଚ୍ଚ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଏତେ ହାଇପ୍ ଚାଲିଛି। ଆପଣ ସୋସିଆଲ ମିଡ଼ିଆ ଖୋଲି ଦିଅନ୍ତୁ, ଫେସବୁକ୍ ଖୋଲନ୍ତୁ ଆୟୁଷ୍ମାନ ଭାରତ, ୟୁଟ୍ୟୁବ୍ ଖୋଲନ୍ତୁ ଆୟୁଷ୍ମାନ ଭାରତ, ଇନଷ୍ଟାଗ୍ରାମ ଖୋଲନ୍ତୁ, ସେ ସମାନ ସବୁ ଯାହା ଖୋଲିବେ ଆପଣଙ୍କ ମେଲ୍ ବି ଆସୁଥିବ, ଇମେଲ୍ ବି ଆସୁଥିବ। ଏସବୁ ଆଜ୍ଞା ଗୁଗୁଲ୍ ଆଡ଼୍ରେ ବିଜେପି ହାଇଏଷ୍ଟ ଖର୍ଚ୍ଚ କରିଛି। ମାନେ ୱାର୍ଲଡର ସବୁଥିରୁ ହାଇଏଷ୍ଟ ଟଙ୍କା ଗୁଗୁଲ୍ ଆଡ଼୍ରେ, ଯେଉଁ ଆପଣ ଦେଖୁଥିବେ ଫେସବୁକ୍ ହଉ କିମ୍ବା ଆପଣ ଯେଉଁ ବି ୱେବସାଇଟ୍ ଯାଉଥିବେ, ସେଥିରେ ଯେଉଁ ବି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେସବୁର ଗୋଟେ ପଇସା ଦେବାକୁ ପଡ଼େ। ସେ ପଇସାରେ ହାଇଏଷ୍ଟ ବର୍ତ୍ତମାନ ଅଛି ବିଜେପି, ଯିଏକି ନିଜ କ୍ୟାମ୍ପେନିଂ ପାଇଁ ଏତିକି ଟଙ୍କା ସେ ଖର୍ଚ୍ଚ କରୁଛି। ମାନେ କୋଟି ବାଟ ଆଜ୍ଞା ହିସାବ ଆପଣ କରିପାରିବେନି। ଗୁଗୁଲ ବାଲା ତ ଖୁସି ହେଇଯାଉଥିବେ, ଯାହା ହଉ ଏତେ ଦିନ ପରେ ଆମକୁ ଏତେ ସଂଖ୍ୟାରେ ଆମକୁ ମିଳିଲା, ରେଭିନ୍ୟୁ ମିଳିଲା। ତ କଥା ପଡ଼ିଛି, ଯେଉଁ ଗାଁ ଗଣ୍ଡାକୁ ଆପଣ ଯିବେ, ବେସିକ୍ ମେଡ଼ିକାଲ ଫ୍ୟାସିଲିଟି ଆପଣ ପାଇବେନି। ଅନେକ ଗାଁକୁ ଆଜି ଯାଏଁ ରାସ୍ତା ହେଇନି। ମୁଁ କେବଳ ବିଜେପି ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରୁନି, ମୁଁ ହୋଲ୍ ସିଷ୍ଟମକୁ ଆଜ୍ଞା ବ୍ଲେମ୍ କରୁଛି। କେନ୍ଦ୍ରରେ ଆପଣମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲେଣି, ଆପଣ ଆଜି ଯାଏଁ ଜବାହରଲାଲ ନେହେରୁଙ୍କୁ ଦୋଷ ଦେଉଛନ୍ତି। ଆଜ୍ଞା, ଦୋଷ ଦେବାରେ କ'ଣ ଯାଉଛି? ମୁଁ ଆଜ୍ଞା ସକ୍ସେସଫୁଲ୍ ହେଇପାରିଲିନି, ମୁଁ କାହାକୁ ବି ଦୋଷ ଦେଇଦେବି। ଆୟୁଷ୍ମାନ ଭାରତ ଯୋଜନାକୁ ନେଇକି ଯାହା କିଛି ବି ଆପଣ ଆନାଉନ୍ସମେଣ୍ଟ କରୁଛନ୍ତି କିମ୍ବା ଲୋକଙ୍କୁ ଯାହା ବି ଆପଣ ଲାଭ ଦେବେ ବୋଲି କହୁଛନ୍ତି, ଗୋଟିଏ ହିଁ ଜିନିଷ ଆମେ ଆପଣଙ୍କୁ ଆଜ୍ଞା ସରକାରଙ୍କୁ ଅନୁରୋଧ କରିବୁ କି ଆକୁ ଗୁରୁତର ସହ ନିଅନ୍ତୁ। ପ୍ରଥମେ ରାଜ୍ୟର ଯେଉଁ ଭୁଷୁଡ଼ି ପଡ଼ିଥିବା ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଗଭର୍ଣ୍ଣମେଣ୍ଟ, ପୁରୁଣା ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ଯାହା ନାହିଁ, ତାକୁ ଓଭରଲୁକ୍ କରିକି, ତାକୁ ଛାଡ଼ିକି ତା ବ୍ୟତୀତ ଆପଣ କ'ଣ ଇମ୍ପ୍ରୁଭ୍ କରିପାରିବେ ତାହା ଆଗ ସ୍ଥିର କରନ୍ତୁ। ଆଉ ପୁରୁଣା ସରକାର କରିଥିଲେ ନ କରିଥିଲେ ସେଥିରେ ଆଜ୍ଞା ଲୋକଙ୍କୁ କିଛି ଯାଏ ଆସେ ନାହିଁ। ଆମେ ଆପଣଙ୍କୁ ବାଛିଛୁ, ଆପଣଙ୍କ ସରକାର ହ୍ୟାଣ୍ଡଓଭର ଆମେ କରୁଛୁ କି ଆଜ୍ଞା ଓଡ଼ିଶାର ଯାହା ଉନ୍ନତି ପୂର୍ବ ସରକାର ହୁଏତ କରିନଥାଇପାରନ୍ତି, ଆପଣ ତାକୁ ଆସିକି କରିପାରିବେ। ଆଉ ସବୁ କଥାରେ ଆଜ୍ଞା ପୂର୍ବ ସରକାରକୁ ଦୋଷ ଦେଲେ ଲୋକ ବି ଆପଣଙ୍କୁ ଦୋଷ ଦେବା ଆରମ୍ଭ କରିବେ। ସେ ଯାହା କିଛି ବି ହଉ, ଆଜିର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା? ଏ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ଆପଣଙ୍କୁ କ'ଣ କହିବାର ଅଛି, ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜ୍ଞା, ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ୁଛି। ରାତି ରାତି ଆମେ ଅନିଦ୍ରା ରହୁଛୁ, ଅନେକ ଡାଟା ଆମକୁ କଲେକ୍ଟ କରିବାକୁ ପଡ଼ୁଛି ବିଭିନ୍ନ ସୋର୍ସରୁ। ତେଣୁ ଆପଣଙ୍କୁ ଅନୁରୋଧ, ଓଡ଼ିଶାରେ ଯଦି ଆପଣ ଆମେ ମିଶିକି ଗୋଟେ ନିରପେକ୍ଷ ଗଣମାଧ୍ୟମ ଗଢ଼ିବା, ତାହେଲେ ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ଆପଣ ଆସନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଜଏନ୍ କରନ୍ତୁ, ସୁପର thanks ବି ଦିଅନ୍ତୁ। ତ ଏମିତିଆ ଅନେକ କଣ୍ଟେଣ୍ଟ ଆମେ ଆଗକୁ ଆପଣଙ୍କ ପାଇଁ ନେଇକି ଆସୁଥିବୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।